ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି ଆପଣମାନଙ୍କର ସମସ୍ତଙ୍କ ପାଇଁ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ଯେଉଁ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ 2022 ସେସନରେ ଓକେ ଲ୍ୟାପଟପ୍ କିପରି ସିଲେକ୍ସନ୍ ହେବ ଏବଂ ଲ୍ୟାପଟପ୍ ପାଇଁ କ'ଣ ସବୁ ପ୍ରୋସିଡ଼ିଓର ରହିଛି, ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା କିପରି ଟ୍ରାନ୍ସଫର୍ ହେବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କୁ ଯେଉଁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଯେଉଁ ଲେଟର୍ଟି ରହିଛି, ଏଇ ଲେଟର୍ 2021 ମସିହାର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ +2 ପାସ୍ ଆଉଟ୍ ହେଇଥିଲେ, ତ ସେମାନେ ଯେଉଁ ପରଚେଜ୍ କରିବେ ଯେଉଁ ଲ୍ୟାପଟପ୍, ଓକେ, ତ ସେଥିପାଇଁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମଧ୍ୟ ଦିଆଯାଇଛି। ତ ଆସନ୍ତୁ ଦେଖିବା ଡିଟେଲ୍ସ। ଇଏ ହେଉଛି ଆପଣମାନଙ୍କର ଯେଉଁ ଲ୍ୟାପଟପ୍ ସ୍କିମ୍ 2013 ପାଖରୁ ଷ୍ଟାର୍ଟ ହେଇଛି, ତାପରେ ଏପର୍ଯ୍ୟନ୍ତ 2021 ପର୍ଯ୍ୟନ୍ତ ଜାରି ରହିଛି। ଓକେ, ତ ମୋଡ଼୍ ଅଫ୍ ସିଲେକ୍ସନ୍, ଆପଣଙ୍କର ସିଲେକ୍ସନ୍ କିପରି ରହିଥାଏ? ଓକେ, ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିଥାଏ। ତ ଏଠି ପ୍ରୋସିଡ଼ିଓର ଦିଆଯାଇଛି, ଡିଟେଲ୍ସ ଦେଖନ୍ତୁ। ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଏଠି ଲେଖା ହେଇଛି procedure of selection and disbursal of financial assistance। ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ଦିଆଯାଇଛି district wise, stream wise and category wise। Okay, ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଶ୍ଚିତ ଭାବରେ କେତେ ପିଲା ଅଛନ୍ତି ତାକୁ ଆକଳନ କରାଯାଏ। ତାପରେ ଗୋଟିଏ ଡିଷ୍ଟ୍ରିକ୍ଟରେ କେତୋଟି କଲେଜ ଅଛି ଏବଂ ଷ୍ଟ୍ରିମ୍, ଓକେ, ସପୋଜ ଧର ଆର୍ଟ୍ସ ଷ୍ଟ୍ରିମ୍ରେ କେତେ ପିଲା ଅଛନ୍ତି ଏବଂ କ୍ୟାଟାଗୋରୀ SC କ୍ୟାଟାଗୋରୀରେ କେତେ ପିଲା ଅଛନ୍ତି ଏବଂ ST କ୍ୟାଟାଗୋରୀରେ କେତେ ପିଲା ଅଛନ୍ତି, ତାକୁ ଆକଳନ କରାଯାଏ। ଏହାକୁ ଦୃଷ୍ଟିରେ ରଖି ଆପଣମାନଙ୍କର ହିସାବକୁ ନିଆଯାଏ, କାହିଁକିନା ଏଠି ଟୋଟାଲ ଆପଣମାନଙ୍କର କେତେ ପିଲା ପାଇବେ? ଟୋଟାଲ ହେଉଛି ଆପଣଙ୍କର 15,000 ପିଲା ଯେଉଁ ଲ୍ୟାପଟପ୍ ପାଇବେ। ଅଲ୍ ଓଡ଼ିଶାରେ 15,000 ପିଲା ପାଇବେ। ତ ଦେଖନ୍ତୁ, ଜେନେରାଲ ଆର୍ଟ୍ସରେ ପିଲାମାନେ ପାଉଛନ୍ତି, ଦେଖନ୍ତୁ, 3100 ଷ୍ଟୁଡେଣ୍ଟ ପାଇବେ ଜେନେରାଲରେ। ସେଇଭଳି ଦେଖନ୍ତୁ, 2300 ପିଲା ପାଇବେ ଯେଉଁଟାକି ଆମର SC student ଏବଂ 2300 ରହୁଛି ST student, ତ 5400 ରହୁଛି। ତାପରେ ଦେଖନ୍ତୁ, ସେଇଭଳି ସାଇନ୍ସରେ 5000 ରହୁଛି, କମର୍ସରେ 1500 ରହୁଛି, ଭୋକେସନାଲରେ 100 ରହୁଛି ଏବଂ ସାଂସ୍କ୍ରିଟରେ ଆପଣଙ୍କର ରହୁଛି 300। ଏଥିରେ ଟୋଟାଲ ହେଉଛି ଆପଣଙ୍କର ଜେନେରାଲ କ୍ୟାଟାଗୋରୀରେ ଯେଉଁ ରହୁଛି, ଯେଉଁଟାକି 10,000 ଷ୍ଟୁଡେଣ୍ଟକୁ ଦିଆଯାଉଛି। ସେଇଭଳି SC କ୍ୟାଟାଗୋରୀରେ 2098 ରହୁଛି, ତାପରେ STରେ 2902 ରହୁଛି। ତ ଟୋଟାଲ ହେଉଛି 15,000 ଷ୍ଟୁଡେଣ୍ଟ। ଓକେ, ତ ଅଲ୍ ଓଡ଼ିଶା ପାଇଁ 15,000 ଷ୍ଟୁଡେଣ୍ଟକୁ ଦିଆଯାଉଛି। ତେଣୁ ସେଇ ଅନୁସାରେ ଆପଣଙ୍କର ଫାଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖାଯିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍, ଓକେ, ତ ଦେଖାଯିବ। ତାପରେ ସେକେଣ୍ଡରେ ଆସୁଛି ଆପଣଙ୍କର stream wise। Okay, stream wise ଆସିବ, ତାପରେ ଆସିବ କ୍ୟାଟାଗୋରୀ ୱାଇଜ୍। ଏଇ ତିନୋଟି ସିଷ୍ଟମକୁ ଦେଖିକି ଆପଣଙ୍କର ସିଲେକ୍ସନ୍ ହେଇଥାଏ। ଓକେ, ତ ସେଇ ଅନୁସାରେ ମାର୍କ କଥା ଯଦି କହିବା, ତାହେଲେ କେତେ ମାର୍କରୁ ଆପଣଙ୍କର ସିଲେକ୍ସନ୍ ହେଉଛି? ତ ସେଇ ଅନୁସାରେ ଯଦି 15,000 ଯଦି ଷ୍ଟୁଡେଣ୍ଟକୁ ଦିଆଯାଉଛି, ଯଦି ସେଇ ଅନୁପାତରେ ଯଦି ମାନେ ରେଜଲ୍ଟ ଯଦି ଭଲ ହେଲା, ତାହେଲେ ଆପଣଙ୍କର ସିଲେକ୍ସନ୍ ଟିକେ ହାଇରୁ ଯିବ। କାହିଁକିନା ମ୍ୟାକ୍ସିମମ୍ ତ ବର୍ତ୍ତମାନ ତ 2000 ଯେଉଁ 26, 2021ରେ ଯେଉଁ ଆସିଛି, ଓକେ, ମ୍ୟାକ୍ସିମମ୍ ହେଉଛି 450 ଉପରକୁ ନେଇଛନ୍ତି। ତ ସେଇ ଅନୁସାରେ ଆପଣମାନେ ଟାର୍ଗେଟ୍ କରିଥିବେ। ତ ଏ ବର୍ଷ ମଧ୍ୟ ରେଜଲ୍ଟ ଭଲ ହେଇଛି, ତେଣୁ ସେଇ 450 ଉପରକୁ ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ହେଇକି ରହିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। Thank you so much. Thanks for watching this video.